26 ଫେବ୍ରୁଆରିରେ ବୁଧଙ୍କ ବକ୍ର ଚଳନ, ମାସେ ଯାଏଁ ଫାଇଦାରେ ରହିବେ ତିନି ରାଶି। ଦୂର ହେବ ଋଣ ସମସ୍ୟା, ମିଳିବ ଧନ। ଗ୍ରହଙ୍କ ରାଜକୁମାର ବୁଧ ଖୁବ୍ ଶୀଘ୍ର ନିଜର ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଫେବୃଆରୀ 26 ତାରିଖରେ ବୁଧ କୁମ୍ଭ ରାଶିରେ ବକ୍ର ଚାଲିବେ। ଏହାର ଅର୍ଥ ହେଉଛି ଏହି ଦିନ ବୁଧଙ୍କ ଗତି ପଛକୁ ହେବ। ବୁଧ 20 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ସ୍ଥିତିରେ ରହିବେ। ଜ୍ୟୋତିଷଙ୍କ ଅନୁସାରେ ବୁଧଙ୍କ ବକ୍ରଚଳନ ତିନୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ରହିବ। ଏହି ରାଶିର ବ୍ୟକ୍ତିବିଶେଷ ସମ୍ମୁଖୀନ କରୁଥିବା ସମସ୍ୟାର ତୁରନ୍ତ ସମାଧାନ ହେବ। ଆର୍ଥିକ ଲାଭ ଅନୁଭବ କରିବେ। ଏହି ସମୟରେ ନିଆଯାଇଥିବା ଭଲ ନିଷ୍ପତ୍ତି ପୂରା ପରିବାରକୁ ଲାଭ ଦେଇପାରେ। ତେବେ ଏହି ତିନୋଟି ରାଶି କ'ଣ କ'ଣ, ଆସନ୍ତୁ ଜାଣିବା। ମେଷ। ବୁଧଙ୍କ ଚଳନ ମେଷ ରାଶି ପାଇଁ ବହୁତ ଶୁଭ ବୋଲି କୁହାଯାଉଛି। ମେଷ ରାଶିର ବ୍ୟକ୍ତିବିଶେଷ ବ୍ୟବସାୟୀରେ ଲାଭ ଅନୁଭବ କରିବେ। ନୂତନ ଉଦ୍ୟମ ଆରମ୍ଭ କରିବା ପାଇଁ ଏହା ଏକ ଭଲ ସମୟ। ବୃତ୍ତିଗତ କ୍ଷେତ୍ରରେ ସମସ୍ୟାଗୁଡ଼ିକ ଧୀରେ ଧୀରେ ସମାଧାନ ହେବ। ଚାକିରି କରୁଥିବା ଲୋକମାନେ ଉନ୍ନତି ପାଇଁ ନୂତନ ସୁଯୋଗ ପାଇବେ। ବନ୍ଧୁମାନେ ସମସ୍ୟା ବେଳେ ସାହାଯ୍ୟ କରିବେ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବୈବାହିକ ଜୀବନରେ ପ୍ରେମ ଏବଂ ଶାନ୍ତି ବଜାୟ ରହିବ। ଏହି ରାଶିର ଲୋକେ ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବେ, ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାକୁ ଉତ୍ସାହିତ କରିବେ। କର୍କଟ। କର୍କଟ ରାଶିର ଲୋକଙ୍କ ପାଇଁ ମଧ୍ୟ ଏହି ସମୟ ଖୁବ୍ ଭଲ ରହିବ। ଆପଣଙ୍କ କଠିନ ପରିଶ୍ରମର ଫଳ ମିଳିବ। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ବୁଦ୍ଧିମାନ ନିଷ୍ପତ୍ତି କ୍ୟାରିୟରରେ ଉନ୍ନତି ଆଣିବ। ପରିବାରରେ ସୁଖ ଏବଂ ସମୃଦ୍ଧି ବଢ଼ିବ। କୌଣସି ପାହାଡ଼ିଆ ସ୍ଥାନକୁ ଯାତ୍ରା କରିପାରନ୍ତି। ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କ ମଜବୁତ ହେବ। ଜୀବନସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ପିତାମାତାଙ୍କ ସମର୍ଥନରେ ଯେକୌଣସି ଅସମ୍ପୂର୍ଣ୍ଣ କାମ ସମାପ୍ତ କରିପାରିବେ। କାମରେ ଧ୍ୟାନ ଦେବେ ଏବଂ ଯେକୌଣସି ଅପୂର୍ଣ୍ଣ ଇଚ୍ଛା ପୂରଣ ହେବ। ଧନୁ। ବୁଧଙ୍କ ଏହି ଚଳନ ଧନୁ ରାଶି ପାଇଁ ଶୁଭ ସଂକେତ ଦେଉଛି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଋଣ ଏବଂ ଖର୍ଚ୍ଚ ହ୍ରାସ ପାଇବ। ଅଟକି ରହିଥିବା ଟଙ୍କା ମିଳିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ନୂଆ ଚାକିରି ସୁଯୋଗ ସୃଷ୍ଟି ହୋଇପାରେ। ବ୍ୟବସାୟରେ ମଧ୍ୟ ଲାଭ ମିଳିବ। ନୂତନ ଉଦ୍ୟମ ଆରମ୍ଭ କରିବାକୁ ଚିନ୍ତା କରୁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ସମୟ। ଯଦି କୌଣସି ଗୁପ୍ତ କଥା ପ୍ରକାଶିତ ହେବା ବିଷୟରେ ଚିନ୍ତିତ ଥିଲେ, ତେବେ ସେହି ଚିନ୍ତା ମଧ୍ୟ ଦୂର ହେବ। ଘରେ ଶାନ୍ତି ଏବଂ ସନ୍ତୁଳନ ବଜାୟ ରହିବ। Bureau report, Kanak digital.